ଦେବାଶିଷଙ୍କ ବୟାନ ପରେ ବର୍ଷିଛି ବିଜେଡି। ଦଳ କହିଛି, ଦେଶରେ ଏବେ ପ୍ରଲୋଭିତ କରେଇବା ଏବଂ ପ୍ରଲୋଭିତ ହେବାର ଟ୍ରେଣ୍ଡ ଚାଲିଛି। ଗୋଟିଏ ଦଳ ଲୋକଙ୍କୁ ପ୍ରଲୋଭିତ କରୁଛି ଆଉ ଦଳ ବିରୋଧୀ ଥିବାବେଳେ ବିଜେପିରେ ମିଶିଛନ୍ତି ଦେବାଶିଷ। ଏବେ କହୁଛନ୍ତି ପୁରୁଣା ଘରକୁ ଫେରିଛି। ବିଜେପିରେ ଏବେ ପଲିଟିକାଲ ଟସଲ ଚାଲିଛି। ଦେବାଶିଷ ବାବୁ ଟ୍ରାପ୍ରେ ପଡ଼ିଯାଇଛନ୍ତି। ନବୀନ ବାବୁ ତାଙ୍କୁ 5 ଥର ଟିକେଟ୍ ଦେବା ସହିତ ରାଜ୍ୟସଭା ପଠାଇଛନ୍ତି। ଯଦି ଅଣନିଶ୍ୱାସୀ ହେଉଥିଲେ, ତାହେଲେ କାହିଁକି ସେତେବେଳେ ଇସ୍ତଫା ଦେଇଦେଲେ ନାହିଁ? ଦେବାଶିଷ ବାବୁ ବିଜେଡି କର୍ମୀଙ୍କୁ ଚ୍ୟାଲେଞ୍ଜ ଦିଅନ୍ତୁନି, କେତେ ବାଟ ଯାଇପାରିବେ ତାହା ଦେଖିବାକୁ ବାକି ରହିଲା ବୋଲି କହିଛି ବିଜେଡି।
ଦଳର ଯେତେବେଳେ ବିରୋଧୀ ଦଳରେ ଅଛି, ଦଳ ଯେତେବେଳେ ଚ୍ୟାଲେଞ୍ଜ ସମ୍ମୁଖୀନ କରୁଛି, ଆଜି ସେ ଭାରି ଖୁସି ହେଇ କହୁଛନ୍ତି ଯେ ମୁଁ ମୋର ପୁରୁଣା ଘରକୁ ପଳେଇଲି। ଭଲ ହେଲା ଆପଣ ଗଲେ, ବହୁତ ବଢ଼ିଆ ହେଲା, କିଛି ଅସୁବିଧା ନାହିଁ। ପୁରୁଣା ଘରକୁ ଯାଉ ଯାଉ ସେ ସେଇଠି ଗୁଡ଼େ ଜିନିଷ ବଖାଣିଲେ। ଆପଣମାନଙ୍କର ଯେଉଁ କରସ୍ପଣ୍ଡେଣ୍ଟ ତାଙ୍କ ପାଖକୁ ଯାଇଥିଲେ, ସେ ବଖାଣିଲେ ଯେ କୁଆଡ଼େ ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ ହେଇଛି, ଯେ କୁଆଡ଼େ ବ୍ୟାକଗ୍ରାଉଣ୍ଡ ଚେକ୍ ବେଳେ ଗୃହ ମନ୍ତ୍ରାଳୟରୁ ଚେକ୍ କରାଗଲା ଯେ କଟକର ଜଣେ ବହୁତ ପାୱାରଫୁଲ ଲୋକ ଅଛନ୍ତି, ତାଙ୍କୁ ନ ଆଣିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚାଲିପାରିବ ନାହିଁ। କଟକରେ ଯେତକ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ୟାଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ସେଇଥିପାଇଁ କୁଆଡ଼େ ଗୋଟେ ପାୱାରଫୁଲ ନେତା ସେ କଟକରେ ଅଛନ୍ତି, ତାଙ୍କୁ ଯେମିତି ହେଲେ ବି ନେବାକୁ ପଡ଼ିବ। ଦେବାଶିଷ ବାବୁ, ଏତେ ବଡ଼ ମିଛ ଆପଣ କାହିଁ କହୁଛନ୍ତି?